Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ସାହିତ୍ୟ ବହିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ଫ୍ରେଣ୍ଡସ୍, ଟିକି ଫୁଲଟିର ବାସ। ଚାଲନ୍ତୁ, ଏହାର କେତୋଟି ଆଜି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣଙ୍କର ବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେବ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଟିକି ଫୁଲଟି ପରମେଶ୍ୱର ପ୍ରଭୁଙ୍କୁ କ'ଣ ପାଇଁ ଡାକେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତାର ବାସନାକୁ ବିତରଣ କରିବାକୁ ଶକ୍ତି ଦେବା ପାଇଁ। ପ୍ରଭୁଙ୍କୁ କିପରି ଭାବରେ ଡାକିଲେ ପ୍ରଭୁ ଶୁଣନ୍ତି? ଫ୍ରେଣ୍ଡସ୍, ଏହାର ଗୋଟିଏ ପ୍ରଶ୍ନ ଏଇଠି ଅଛି। ଫ୍ରେଣ୍ଡସ୍, ଦେଖାଇ ଦେଉଛି। ଏଇଠି ଅପସନ୍ ଏ ଅଛି, ଆଉ ଅପସନ୍ ତିନିଟା ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଆଉ ତିନୋଟି ପ୍ରଶ୍ନ ଅଛି, ଆପଣ ଏଇଠି ପଢ଼ି ଦିଅନ୍ତୁ ଆଉ ମୁଁ ଏହାର ଆନ୍ସର୍ଟି କହିଦେଉଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭକ୍ତିପୂର୍ଣ୍ଣ ଅନ୍ତରରେ ଡାକିଲେ। ଚାଲନ୍ତୁ, 3 ନମ୍ବର ପ୍ରଶ୍ନକୁ ଯିବା। ଟିକି ଫୁଲଟି କିପରି ଧନ୍ୟ ହୋଇପାରିବ ବୋଲି କହିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ। ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଟିକି ଫୁଲଟିଏ। 5 ନମ୍ବର ପ୍ରଶ୍ନ, ଟିକି ଫୁଲଟିକୁ କିଏ ଜଗତକୁ ଆଣିଛନ୍ତି ବୋଲି ସେ କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଗତ କରତା। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ନହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ଆପଣଙ୍କ ମନେ ରହିଯିବ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କବିତାଂଶଟି ପାଇଁ କେଉଁ ପଦ ବସିଲେ ଠିକ୍ ହେବ? ତାଙ୍କ ମନ ଜାଣି ଡେସ୍ ଦିଅନ୍ତି କରୁଣା ଢାଳି। ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି, କରମ କହିଲେ। ତାଙ୍କ ମନ ଜାଣି କରମ କହିଲେ ଦିଅନ୍ତି କରୁଣା ଢାଳି। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କବିତାଂଶଟି ପାଇଁ କେଉଁ ପଦ ବସିଲେ ଠିକ୍ ହେବ? ସାନଟିରୁ ଆଣି ବଡ଼ିଟିଏ କଲେ ଡେସ୍। ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି, ଦିଅ ମୋ ମନରେ ବଳ। 8 ନମ୍ବର ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ଫୁଲଟି ନିତି କାହାକୁ ପ୍ରାର୍ଥନା କରେ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ପରମେଶ୍ୱରଙ୍କୁ। ଫୁଲଟି କାହା ମନ ଜାଣି କର୍ମ କରିବାକୁ କହିଛି? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି, ଜଗତ କରତା। ଯେଉଁ ବାସଟିକ ମାଖି ଦେଇଅଛି, ଏଠାରେ ମାଖିର ଅର୍ଥ କ'ଣ ଫ୍ରେଣ୍ଡସ୍ ପଚାରିଛି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଳି ଦେବା। ମାଖିର ଅର୍ଥ ହେବ ଫ୍ରେଣ୍ଡସ୍, ବଳି ଦେବା। 11 ନମ୍ବର ପ୍ରଶ୍ନଟି, ଟିକି ଫୁଲଟି କିପରି ନିଜକୁ ଧନ୍ୟ କରିବ ବୋଲି କହିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସୁବାସ ବିତରଣ କରି। 12 ନମ୍ବର ପ୍ରଶ୍ନ, ଭକତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଫୁଲକୁ। 13 ନମ୍ବର ପ୍ରଶ୍ନ, ଟିକି ଫୁଲଟି କେଉଁ ତିନି ଜଣଙ୍କୁ ନିଜର ମନ କଥା କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମହୁମାଛି, ଭଅଁର, ପବନକୁ କହିଲା। 14 ନମ୍ବର ପ୍ରଶ୍ନ, ମାଖି ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ସି, ଲଗାଇବା। ବଳିବା, ବଳି ହେବା ବା ଲଗାଇବା ବି ହେବ ଫ୍ରେଣ୍ଡସ୍। 15 ନମ୍ବର ପ୍ରଶ୍ନଟି, ଟିକି ଫୁଲଟି ଆମକୁ କି ଶିକ୍ଷା ଦିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନିଜର ସୁବାସକୁ ଜଗତର ହିତ ନିମନ୍ତେ ବିତରଣ କରିବା। 16 ନମ୍ବର ପ୍ରଶ୍ନ, ବିତରିବା ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବାଣ୍ଟି ଦେବା। ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଯତ୍ନ କରିବା। 18 ନମ୍ବର ପ୍ରଶ୍ନ, ପ୍ରଭୁଙ୍କ କରୁଣା କେତେବେଳେ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପ୍ରଭୁଙ୍କର ମନ ଜାଣି କାର୍ଯ୍ୟ କଲେ। ଫୁଲ କାହାକୁ ତା ମନ କଥା କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଭଅଁରକୁ କହିଲା। ଫ୍ରେଣ୍ଡସ୍, 20 ନମ୍ବର ପ୍ରଶ୍ନଟି ହେଉଛି, ଫୁଲଟିକୁ କିଏ ସୃଷ୍ଟି କରିଛନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଜଗତ କରତା। ଆମର 21 ନମ୍ବର ଲାଷ୍ଟ ପ୍ରଶ୍ନ, କେଉଁ କାମ କଲେ ଭଗବାନ ଆଶୀର୍ବାଦ କରିବେ ବୋଲି ଫୁଲଟି କହିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଭଲ କାମ କଲେ। ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷାକୁ ଆଉ ଅଳ୍ପ ଦିନ ରହିଲା ଫ୍ରେଣ୍ଡସ୍, ଆପଣ ସେଥିପାଇଁ ଜୋରଦାର ପଢ଼ାପଢ଼ି କରନ୍ତୁ। ଆଉ ଆଜିର ଆମର ଭିଡ଼ିଓଟି ଏତିକି ଫ୍ରେଣ୍ଡସ୍। ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।